ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ସୂଚନା ପରେ ଏହି ଆଶଙ୍କା ଏବେ ସୃଷ୍ଟି ହୋଇଛି। ଅକ୍ଟୋବର ତୃତୀୟ ସପ୍ତାହ ଅର୍ଥାତ୍ 20 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନା ନାହିଁ, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ ଏହି ସିଷ୍ଟମ ଉପରେ ନଜର ରଖିଛନ୍ତି, କାରଣ ଏହି ସିଷ୍ଟମ ଘନୀଭୂତ ହେବାର ଅନେକ ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ବାତ୍ୟା ହୁଏ ନାହିଁ, କିନ୍ତୁ କୁହାଯାଉଛି 2 ଦିନ ପରେ ପାଗ ଶୁଖିଲା ରହିବ। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପାଣିପାଗ ବିଜ୍ଞାନୀଙ୍କର କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁ ଚଳନର ପ୍ରବାହ ଓ ଚାପକୁ ନେଇ ଏହା କେତେ ଘନୀଭୂତ ହେବ, ତାହା ପରେ ଜଣାପଡ଼ିପାରିବ।
ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ପ୍ରଭାବରେ ବର୍ଷା ରହିବ। ଆଜି ଯଦି ବର୍ଷାର ବିସ୍ତୃତି ସାମାନ୍ୟ ଗତ ଆଗାମୀ 4 ଦିନ ତୁଳନାରେ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଯେଉଁ ଆଭ୍ୟନ୍ତରୀଣ ତଥା ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ କମିବ। ତେଣୁ ସେହି ସମୟରେ ଆମର ଯେଉଁ ଯଦି ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ପରିସ୍ଥିତି ଉପୁଜୁଛି, ତାହେଲେ ଆମେ ବିଧିବଦ୍ଧ ଭାବେ ସୂଚନା ଜାରି କରିବୁ।
ଅକ୍ଟୋବର ଥାର୍ଡ଼କୁ କେତେକ ସିଷ୍ଟମ୍ ଇଣ୍ଡିକେଟ୍ କରୁଛନ୍ତି, କାରଣ ତାର ଫ୍ଲକ୍ଚୁଏସନ୍ ରହୁଛି ଡେ ଟୁ ଡେ। ସେଥିପାଇଁ ଏକ୍ଜାକ୍ଟଲି ଏବେ କହିହେବନି। ଆପଣଙ୍କର 18-19 ତାରିଖ ବେଳକୁ କିଛିଟା ଇଣ୍ଡିକେସନ୍ ଦେଇହେବ। ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଘୂର୍ଣ୍ଣିବଳୟଟା ଆସୁଛି, ତାର ଆଉଟଫ୍ଲୋଟା କେମିତି ରହୁଛି ଅପର ଲେବୁଲରେ, ତା ଛଡ଼ା ଲୋଅର ଲେବୁଲ ଅପର ଲେବୁଲରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ କେମିତି ରହୁଛି, ଏଗୁଡ଼ା ସବୁ ଫ୍ୟାକ୍ଟର ଦେଖିବାକୁ ପଡ଼ିବ। କାରଣ ସିଷ୍ଟମ୍ ଫର୍ମ ହେଲେ ହିଁ ସେଗୁଡ଼ା ଇଣ୍ଡିକେସନ୍ ଆସିବ। ଏତେ ଆଗରୁ ତାର ଇଣ୍ଡିକେସନ୍ କ୍ଲିୟର କଟ୍ ରହୁନି। ଯଦିଓ ପ୍ରେସର ଅନୁସାରେ ବା କେଉଁ ଅନୁସାରେ ଜିଏଫ୍ଏସ୍ ହେରିକା ଆପଣ କହୁଛନ୍ତି ଦେଖାଉଛି, କିନ୍ତୁ ସେ ପ୍ରତିଦିନ ତାର ମଡ଼େଲରେ ଚେଞ୍ଜେସ୍ ଆସୁଛି। ସେ ଚେଞ୍ଜେସ୍ ଯେଉଁ ଆସୁଛି, ସେଥିରେ ଆପଣ ନିଶ୍ଚିତ ନୁହନ୍ତି, ହେଇବି ପାରେ, ନ ହେଇପାରେ। ଯଦି ହେଲା ବି କେଉଁ ପକେଟକୁ ଯିବ।